ଇଣ୍ଡିଆନ୍ ଆର୍ମି ତରଫରୁ ଗୋଟେ 15 ତାରିଖରେ ଚାକିରି ବାହାରିବାର ଥିଲା। ମୁଁ ତା ରିଲେଟେଡ୍ ଆଗରୁ ଆପଣଙ୍କୁ କହିଥିଲି ଏବଂ ସେ ଚାକିରି ବର୍ତ୍ତମାନ ବାହାରୁଛି ଏବଂ 15 ତାରିଖରୁ ହିଁ ଫର୍ମ ପଡ଼ୁଛି। 13 ଏପ୍ରିଲ ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପଡ଼ିବ। ଏ ଚାକିରିରେ ନୋ ଫିଜିକାଲ ଏବଂ ନୋ ରିଟିନ୍। ଆପଣ ରିଟିନ୍ ହେବନି କି ଫିଜିକାଲ ହେବନି, ଡାଇରେକ୍ଟ SSB ହେବ। SSB ମାନେ ହେଲା ଏଇଆ ଯେ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆପଣ ଗୋଟେ ଭାଇବା ହେବ। ଯଦି ସେଥିରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ 22 ଅକ୍ଟୋବରରୁ ହିଁ ଆପଣଙ୍କର ଟ୍ରେନିଂ ଆରମ୍ଭ ହୋଇଯିବ। ଏବଂ ଏ ଚାକିରି ହେଲା ଇଣ୍ଡିଆନ୍ ଆର୍ମିରେ ଚାକିରି। NCC special entry ପ୍ରତ୍ୟେକ ବର୍ଷ ବାହାରୁଛି। Short Service Commission non technical. Short Service Commission ମାନେ ହେଲା ଏଇଆ ଯେ ଆପଣ ମ୍ୟାକ୍ସିମମ୍ ଇଣ୍ଡିଆନ୍ ଆର୍ମିରେ ମାନେ 10ରୁ 14 ବର୍ଷ ପର୍ଯ୍ୟନ୍ତ ଚାକିରି କରିପାରିବେ। ତାପରେ ଆପଣ କମ୍ପଲସରି ରିଟାୟାର ନେବେ। ଓକେ, ତ ଏଥିରେ ମେଲ୍ ଏବଂ ଫିମେଲ୍ ଉଭୟ ଆବେଦନ କରିପାରିବେ। ତା ସହିତ ୱାର୍ସ ବେଟଲ୍ ଏବଂ କାଜୁଆଲିଟି ଯେଉଁମାନେ ଅଛନ୍ତି, ତ ଆର୍ମିର ପର୍ସନାଲ, ସେମାନେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ଯେଉଁମାନେ ଫର୍ମ ପକାଉଛନ୍ତି, ଅନମ୍ୟାରିଡ୍ ମେଲ୍ ଏବଂ ଅନମ୍ୟାରିଡ୍ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିପାରିବେ। ଏହା ପାଇଁ ଏଜ୍ ଲିମିଟ୍ ରହୁଛି 19ରୁ 25 ବର୍ଷ। ପିଲା ଯଦି ଆପଣ ଆବେଦନ କରିବା ପାଇଁ ଚାହାନ୍ତି, ଆବେଦନ କରିପାରିବେ। ଗତ ଥର ପିଲା ଆବେଦନ କରିଥିଲେ। ବହୁତ ସାରା ପିଲାଙ୍କର ମେଲ୍ ଆଇଡି ମାଧ୍ୟମରେ ହିଁ ଆପଣଙ୍କୁ ମେଲ୍ ମାନେ ତାଙ୍କର ଆଡମିଟ୍ କାର୍ଡ଼ ଆସିଥିଲା ଏବଂ ଏଥର ଯାଇକି ସେମାନେ ବହୁତ ସାରା ପିଲା, ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ, ସେମାନେ ମଧ୍ୟ ଯାଇକି ଏକ୍ଜାମ୍ ମଧ୍ୟ ଦେଇଛନ୍ତି, SSB ଦେଇଛନ୍ତି। ତେବେ ଇଏ ଆଉଟ୍ ଅଫ୍ ଷ୍ଟେଟ୍ରେ ହିଁ ଆପଣଙ୍କର SSB ହେବ ଏବଂ ଏହା ଉପରେ ଆପଣ ଡିଟେଲ୍ସରେ ବୁଝନ୍ତୁ। ଯଦି ଯୋଗ୍ୟତା ହେଉଥିବ, ଆପଣମାନେ ନିଶ୍ଚିତ ଆବେଦନ କରିବେ ଏବଂ ଏଥିରେ କୌଣସି ଫିଜିକାଲ ନାହିଁ, କୌଣସି ରିଟିନ୍ ନାହିଁ, ଡାଇରେକ୍ଟ SSB ହେବ ଏବଂ ମେଡ଼ିକାଲ ହେବ ଏବଂ ସାୟଦ ଆପଣ ଥରେ ଯିବେ ଏବଂ କଲ୍ ଲେଟର୍ ଧରିକି ଡାଇରେକ୍ଟ ଆସିବେ। ଓକେ, ତେବେ ବୟସ ହେଉଛି 19ରୁ 25 ବର୍ଷ। 1 ଜୁଲାଇ 2022କୁ ମାଗୁଛି। 2 ଜୁଲାଇ 1997ରୁ 1 ଜୁଲାଇ 2003 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଥାଏ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହୁଛି NCC C certificate ଆପଣଙ୍କ ପାଖରେ ନିଶ୍ଚିତ ଥିବା ଦରକାର। ଯଦି NCC C certificate ନାହିଁ, ତାହେଲେ ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହେଇଥାନ୍ତୁ ନା କାହିଁକି, ଆପଣ ଆବେଦନ କରିପାରିବେ ନାହିଁ। ଏବଂ ଏଥିପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି ଆପଣ ଏନି ଡିଗ୍ରୀ 50% ମାର୍କ ରଖିକି ଆପଣ ପାସ୍ କରିଥିବା ଦରକାର। ଓଭରଅଲ୍ ଆପଣଙ୍କର 50% ମାର୍କ ଏନି ଡିଗ୍ରୀରେ ରହୁଥିବା ଦରକାର। ତା ସହିତ ଆପଣ NCC C certificate ଥିବା ଦରକାର ଏବଂ ଏ ଯେଉଁ NCC C certificate ଥିବ, ତା ମିନିମମ୍ ଗ୍ରେଡ଼ିଂରେ NCC ସିରେ ଆପଣଙ୍କର ବି ମିନିମମ୍ ଗ୍ରେଡ୍ ଥିବା ଆବଶ୍ୟକ। ଓକେ, କେବଳ ଯେ ଗ୍ରାଜୁଏସନ୍ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ତ ସେଇମାନେ ଆବେଦନ କରିପାରିବେ ସେମିତି ନୁହଁ। ଯେଉଁମାନେ ଫାଇନାଲ୍ ଇୟର୍ ବା ଫୋର୍ଥ ସେମିଷ୍ଟର, ତ ଯେଉଁମାନେ ଫାଇନାଲ୍ ଇୟର୍ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଓକେ, କିନ୍ତୁ ଭଲ ଭାବରେ ମନେ ରଖନ୍ତୁ, NCC C certificate ଆପଣଙ୍କ ପାଖରେ ଥିବା ଦରକାର। ଏହା ପ୍ରତ୍ୟେକ ବର୍ଷ ବାହାରିଥାଏ। NCC main ପାଇଁ ଆପଣଙ୍କର 50ଟା ପୋଷ୍ଟ, NCC women ପାଇଁ ପାଞ୍ଚଟା ପୋଷ୍ଟ ଅଛି। NCC main ପାଇଁ ଯେଉଁ ପୋଷ୍ଟ ଅଛି, ସେଥିରେ ପାଞ୍ଚଟା ପୋଷ୍ଟ ଅଛି war battle casualty, ମାନେ କୌଣସି ଯୁଦ୍ଧରେ ସେ କାଜୁଆଲିଟି ଯଦି ଥାନ୍ତି ସେମାନେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏବଂ ଏଥିରେ ୱାର୍ ବେଟଲ୍ରେ ଆପଣଙ୍କର ଫିମେଲ୍ ମାନଙ୍କର ଚାରିଟା ପୋଷ୍ଟ ଅଛି ଏବଂ ଗୋଟେ ପୋଷ୍ଟ ଅଛି ୱାର୍ ବେଟଲ୍ ପାଇଁ। ଓକେ, ଡାଇରେକ୍ଟ ମୁଁ ଆପଣଙ୍କୁ କହିଦେଉଛି, ଆଉ କିଛି କହୁନାହିଁ, କାହିଁକିନା ଏଥିରେ ଆପଣମାନେ ସମସ୍ତେ ଜାଣିଗଲେ। ଯଦି ଆପଣଙ୍କର ଯୋଗ୍ୟତା ହେଉଥାଏ, ତାହେଲେ ଏ PDF file ଆମ ଟେଲିଗ୍ରାମ ଛାଡ଼ିଦେବେ, ଆପଣମାନେ ଡାଉନଲୋଡ଼ କରିବେ ଏବଂ ନଚେତ ଆମେ ଇଣ୍ଡିଆନ୍ ଆର୍ମିରୁ ଡାଉନଲୋଡ଼ କରିପାରିବେ। ଏବଂ ଆପଣଙ୍କର ଟ୍ରେନିଂ ରହିବ 49 ୱିକ୍ର। ଓକେ, ଅଫିସର ଟ୍ରେନିଂ ଏକାଡେମୀ OTA ଚେନ୍ନାଇରେ ହିଁ ଆପଣମାନଙ୍କର ଅଫିସ ଟ୍ରେନିଂ ରହିବ। ଏହା ସହିତ ଏଥିରେ ଆପଣଙ୍କର ର୍ୟାଙ୍କ ଠାରୁ ଆରମ୍ଭ କରିକି ସାଲେରୀ ଆପଣ କୌଣସି ଚିନ୍ତା କରିବା ଦରକାର ନାହିଁ, କାହିଁକିନା ଅଫିସର ଚାକିରି 1 ଲାଖ ପରେ ଆପଣଙ୍କର ସାଲେରୀ ରହିବ ଏବଂ ଫିକ୍ସ ଷ୍ଟାଇପେଣ୍ଡ, ଆପଣଙ୍କର qualification grant, flying allowance, other allowance, para allowance, Siachen allowance, ସେ ଆଲାଉନ୍ସ ମିଶେଇକି ଆପଣଙ୍କର ସାଲେରୀ ଯେଉଁଟା 56,000 ଷ୍ଟାର୍ଟିଂ ଅଫିସର ପୋଷ୍ଟ, ତ ସେଟା ଆପଣଙ୍କର 1 ଲାଖ ପରେ ହିଁ ଆରମ୍ଭ ହେବ। Children allowance, hostel allowance, army group insurance ଯେଉଁଟା ଗୋଟେ କୋଟିରେ ଅଛି, ଏସବୁ ରହିଛି। ତ ଆପଣମାନେ ଏଥିପାଇଁ ଆପଣ ୱରି ହେବା ଆବଶ୍ୟକ ନାହିଁ, ଫର୍ମ ପକାଇବେ। ତା ଦ୍ୱିତୀୟ କଥା ହେଲା ଏଇଆ ଯେ ଆପଣ ଯଦି ଏଥିରେ ଫର୍ମ ପକାଉଛନ୍ତି, ତାହେଲେ ଆପଣ joinindianarmy.nic.in ସାଇଟ୍ରେ ଅଫିସିଆଲ ଏଣ୍ଟ୍ରିରେ ହିଁ ଆପଣ ଲଗ୍ଇନ୍ କରିକି ସେଠି ଆପଣଙ୍କର ଆପ୍ଲାଏ କରିବେ। ଏଲିଜିବିଲିଟି ଚେକ୍ କରିକି, କଣ୍ଟିନ୍ୟୁ କରିକି, ଫର୍ମ ସେମ୍ କଣ୍ଟିନ୍ୟୁ କରିବେ। ଆପଣଙ୍କର ଯାହା ଯାହା ଡକ୍ୟୁମେଣ୍ଟ ସବୁ ଦରକାର, ସେଠି ଆପଣ ସେଇଟା ଦେଇକି ଆପ୍ଲାଏ କରିପାରିବେ। ଓକେ, ଏବଂ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେୟାରଫୁଲ୍ ପଢ଼ାପଢ଼ି କରିକି ତାକୁ ଏଇ PDF ଫାଇଲ୍ଟା ଭଲ ଭାବରେ, ମିଷ୍ଟେକ୍ କରିବେନି, ଆପଣମାନେ ଆବେଦନ କରିବେ। ଓକେ, ଏପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସିଡିଓର କ'ଣ ରହିବ? ସିଲେକ୍ସନ୍ ପ୍ରୋସିଡିଓର ରହିବ, ଆପଣମାନଙ୍କୁ ସର୍ଟ ଲିଷ୍ଟିଂ ସେମାନେ କରିବେ, ଆପ୍ଲିକେସନ୍ ସବୁ ସର୍ଟ ଲିଷ୍ଟ କରିବେ। ସର୍ଟ ଲିଷ୍ଟ କରିକି ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ପଠାଇବେ। ବାଇ ମେଲ୍ରେ ହିଁ ଆଡ଼ମିଟ୍ କାର୍ଡ଼ ଆସିବ। ତାପରେ ଆପଣ ସେଠିରେ ଏକ୍ଜାମ୍ ଦେବା ପାଇଁ ଯିବେ। ଏକ୍ଜାମ୍ ମାନେ ଆପଣଙ୍କର ସେଠି ଭାଇଭା ଭୋସ୍ ହିଁ ହେବ, ଯେଉଁଟାକି SSB। SSB ପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ପରେ ଆପଣ ଆଉ ଗୋଟେ କଥା ରହୁଛି ଯେ ଆପଣଙ୍କୁ ଟ୍ରାଭେଲିଂ ଆଲାଉନ୍ସ ଦେବେ। ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଲା, ତାହେଲେ ଆପଣ ଯଦି ଯିବେ, ଯେତିକି ଖର୍ଚ୍ଚ ହେବ ସେମାନେ ମଧ୍ୟ ଦେବେ। ତାପରେ ମେରିଟ୍ ଲିଷ୍ଟ ଆସିବ। ସେଇ ମେରିଟ୍ ଲିଷ୍ଟ ଅନୁସାରେ ହିଁ ଆପଣ ଚାକିରି ପାଇବେ ଏବଂ ଚାକିରି ପାଇଲା ପରେ ଆପଣଙ୍କର ଅଫିସର ଏକାଡେମୀରେ ହିଁ ଟ୍ରେନିଂ ହେବ। ଏଥିରେ ଅନଲାଇନ୍ ଫର୍ମ 15 ମାର୍ଚ୍ଚରୁ 13 ଏପ୍ରିଲରେ ହେଉଛି। ଓକେ, ତେବେ ଏଥର ଯେଉଁମାନେ NCC C certificate holder form ପକାଇଥିଲେ, ତ ସେମାନଙ୍କ ପାଇଁ ମଧ୍ୟ ସ୍ପେଶିଆଲି ଆସିଥିଲା ଆର୍ମିରେ ତରଫରୁ ଏବଂ ସେମାନେ ମଧ୍ୟ ଏକ୍ଜାମ୍ ଦେଇତେ ଯାଇଥିଲେ। ତ ଯେଉଁମାନେ ଯାଇଥିଲେ ଏକ୍ଜାମ୍ ଦେଇତେ, କ'ଣ ହେଲା ଆପଣମାନେ ନିଶ୍ଚିତ କମେଣ୍ଟ କରିକି କହିବେ ଏବଂ ପିଲାମାନେ ଏଥର ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ତ ସେମାନେ ଯାଇପାରିବେ। ତ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ, ଭିଡ଼ିଓକୁ ସେୟାର କରିବେ। NCC C certificate NCC ସବୁ ପିଲାମାନଙ୍କୁ ଆପଣ ପଠାଇବେ ଏବଂ NCCରେ, ଆର୍ମିରେ ଏବଂ ନେଭିରେ, ଏୟାରଫୋର୍ସରେ ସବୁବେଳେ NCC special entry ଆସିଥାଏ ଯେ ଆପଣମାନେ NCCରେ ଯେଉଁମାନଙ୍କର NCCରେ ସି ସାର୍ଟିଫିକେଟ୍ ଅଛି, ସେମାନେ ଆର୍ମିରେ ଯଦି ରାଲି ଦେଇଥାନ୍ତି, ତାଙ୍କର କୌଣସି ଏକ୍ଜାମ୍ ହୋଇନଥାଏ।
ଓକେ, ଡାଇରେକ୍ଟ ଫିଜିକାଲ ଦେବେ, ତାପରେ ରିଟିନ୍ ନାହିଁ, ସେ ଚାକିରି ପାଇବେ। ସେମିତି ଏନ୍ସିସିର ସ୍ପେଶିଆଲ ଏଣ୍ଟ୍ରିରେ ଏଠି ଫିଜିକାଲ ନାହିଁ କି ରିଟିନ୍ ନାହିଁ, ଡାଇରେକ୍ଟ SSB ଦେବେ ଏବଂ ଚାକିରି ପାଇବେ ଏବଂ ଅଫିସର ଚାକିରି ଏଟା ରହୁଛି। ଓକେ, ତ ଇଏ ଥିଲା ପୁରା ଇନଫର୍ମେସନ୍। ଏବଂ ଏଇ ଯେଉଁ PDF ଫାଇଲଟା ମୁଁ ଟେଲିଗ୍ରାମ ଛାଡ଼ିଦେବି, FM Manoj ଟେଲିଗ୍ରାମରେ ଆପଣମାନେ ଏଇ PDF file ପାଇପାରିବେ ଏବଂ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନରେ ଦେଇଦେଇଛି, ଇଣ୍ଡିଆନ୍ ଆର୍ମିରେ ମଧ୍ୟ ପାଇପାରିବେ। ତ ଆଜ ପାଇଁ ଏତିକି ରହୁଛି, ଧନ୍ୟବାଦ। ଆଉ ଏଥିରେ ବହୁତ ସର୍ଟକଟ୍ରେ କହିଲି ଏଥିପାଇଁ, କାହିଁକିନା ବହୁତ ସାରା ପିଲା ଅଛନ୍ତି NCC C certificate ନାହିଁ। ଯେଉଁମାନଙ୍କର NCC C certificate ଅଛି, ଆପଣମାନେ ଭଲ ଭାବରେ ଟିକେ PDFଟାକୁ ପଢ଼ିବେ। ମୁଁ ଯେତିକି ଇମ୍ପୋର୍ଟାଣ୍ଟ ସେତିକି କହିଦେଲି। ଓକେ, ଅଧିକ କହିଲେ ଆପଣଙ୍କର ଟାଇମ୍ ୱେଷ୍ଟ ହେବ। ତ ଆଜ ପାଇଁ ଏତିକି ରହୁଛି, ଧନ୍ୟବାଦ।